କଥା କହିପାରିବୁନି ଲୋ। ମୁଁ ଜାଣିକି ସବୁ ଦେମିଲ। ଆଉ କିଏ ତୋ କତିକି ଫୋନ କରିଗଲା?
କେତେରେ ଖବର ପାଇଲ? ମୋର ମନ 6ଟା। ଆଜି
କାଲି ଗୋଟେ କ'ଣ କହୁଥିଲା, କହିଲା 6ଟା ଆସିକି ପହଞ୍ଚିବ, ମୁଁ ଆଉ ପଚାରିନି।
କାଲିଠୁ ଖବର କାଲି ଆଉ ରାତି 11 ନେଇକି
ସିଏ ଆକ୍ଚୁଆଲି ଦୀର୍ଘ ଦିନ ଧରି ମୁମ୍ବାଇରେ କାର୍ଯ୍ୟରତ ଥିଲେ, ଦାଦନ ଶ୍ରମିକ ଗୋଟେ ଘରୋଇ ହୋଟେଲରେ କାମ କରୁଥିଲେ। ଆଉ ହଠାତ୍ ତାଙ୍କ ଦେହ ଅସୁସ୍ଥ ହେଲା। ହେଲା ପରେ ତାଙ୍କୁ ନେଇକି ସେଠି ଲୋକାଲ୍ ହସ୍ପିଟାଲରେ ଆଡ଼ମିସନ୍ କରାହେଇଥିଲା। ଆଉ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଡେଥ୍ ହେଇଗଲା ଗତ ରବିବାର ଦିନ।
ମୁଖ୍ୟମନ୍ତ୍ରୀ କଣ କହିଲେ?
ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆକ୍ଚୁଆଲି ଜଣେଇଥିଲୁ କି ସେ ତାଙ୍କ ପରିବାର ସକ୍ଷମ ନୁହେଁ ତାଙ୍କ ବଡି ଆଣିବା ପାଇଁ, ଆଉ ବହୁତ ପଇସା ଖର୍ଚ୍ଚ ହେବ। ତ ତାଙ୍କୁ ଆମେ ଜଣେଇଥିଲୁ, ଚିଠି କରିଥିଲୁ ଯେ କିଛି ସରକାର ତରଫରୁ ସାହାଯ୍ୟ କରିବା ପାଇଁ, ତାଙ୍କ ବଡି କେମିତି ଘରକୁ ଆସିପାରିବ। ଆଉ ତୁରନ୍ତ ସେ କାର୍ଯ୍ୟାନୁଷ୍ଠାନ ନେଇଥିଲେ, ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ଜିଲ୍ଲା ପ୍ରଶାସନ ତୁରନ୍ତ ତାର ବଡିଟା କେମିତି ଘରକୁ ଆସିବ ତାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛନ୍ତି। ଆଉ ବର୍ତ୍ତମାନ ବଡି ତ ଆସୁଛି, ପାଖାପାଖି ହେଇଗଲାଣି, ଆସିକି ଘରେ ପହଞ୍ଚିଯିବ।